କିଚେନ୍ ପାଇଁକି ସ୍ୱାଗତ। ତାପରେ ତୁ କ'ଣ ବନଉଛୁ?
ମୁଁ ଆଜି ମଟନ ତରକାରୀ ବନଉଛି ଆଉ ପୁରା ସିମ୍ପଲ ଭାବରେ ମଟନ ତରକାରୀ ଆଜି ବନଉଛି।
ମା, ତା ପାଇଁକି କ'ଣ କ'ଣ ଦରକାର?
ତା ପାଇଁକି ପ୍ରଥମେ ଆମେ ମଟନ ନେଇଛେ ଆଉ ଅଦା, ରସୁଣ, ପିଆଜ। ମୁଁ ଏଠି ପିଆଜ ନେଇଛି ହାଫ୍ କେଜି ପାଖାପାଖି, ଅଧ କିଲୋ ପାଖାପାଖି ପିଆଜ ନେଇଛି। 2ଟା ଏମିତି ରସୁଣ ବୁଦା ନେଇଛି ଆଉ ଏଡ଼ି ଖଣ୍ଡେ ଅଦା ନେଇଛି, 3 ଇଞ୍ଚ ପାଖାପାଖି ହେବ ଅଦା। ମୁଁ ତାକୁ ଏମିତି ସବୁ ପିଆଜ ଏମିତି ସରୁ ସରୁ କରି କାଟିକି ରଖିଦେଇଛି। 5ଟା ପିଆଜ କାଟିକି ରଖିଦେଇଛି, ବାକି 3ଟା ଖଣ୍ଡେ ପିଆଜ ମୁଁ ଏମିତି ବାଟିକି ରଖିଦେଇଛି ଆଉ ଅଦା ରସୁଣକୁ ମୁଁ ଏମିତି ପେଷ୍ଟ କରି ରଖିଦେଇଛି। ଆଉ ଟମାଟୋ 4ଟା ଟମାଟୋ ମୁଁ ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ ଏମିତି ଚପ୍ କରିକି ରଖିଦେଇଛି। ଆଳୁ ମୁଁ ନେଇଛି 250ରୁ 300 ଗ୍ରାମ ହେବ ଆଳୁ। ମୁଁ ଏମିତି ଧୋଇକି ତାକୁ ଖଣ୍ଡ ଖଣ୍ଡ କରି ରଖିଦେଇଛି ଚୋପା ଥାଇକିରି। ପ୍ରଥମେ ଆମେ ମଟନଟାକୁ, ମୁଁ ଏଠି 1 କେଜି ମଟନ ନେଇଛି, ମୁଁ ତା ଦେହରେ ଏମିତି 4-5 ଚାମଚ ତେଲ ଦେଇଦେବି। ଲୁଣ ଏଠି ଦେଇଦେବି 2 ଚାମଚ, ହଳଦୀ ଦେଇଦେବି 1 ଚାମଚ। ତାକୁ ଆମେ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ତାକୁ ଆମେ ଅଧଘଣ୍ଟେ କାଳ ରଖିଦେବା। ଏବେ ଆମେ ପ୍ରେସର ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର ତତେଇ ଦେଇଛି। ତା ଦେହରେ ଆମେ ଦେବା କିଛି ତେଲ। ଆମେ ତେଲ ଦେଇକି ପ୍ରଥମେ ଧୋଇକି ରଖିଥିବା ଆଳୁକୁ ପକାଇଦେବା। ଆଳୁଟାକୁ ଆମେ ଭାଜିକିରି ନେବା। ଏବେ ଆମର ଆଳୁ ଭାଜି ହେଇଗଲାଣି, ଆମେ ଆଳୁକୁ ବର୍ତ୍ତମାନ କାଢ଼ିଦେବା। ଏବେ ଆମେ ଆଳୁ କାଢ଼ି ଦେଇଛେ, ବର୍ତ୍ତମାନ ଦେଇଦେବା ତେଲ। 150 ଗ୍ରାମ ପାଖାପାଖି ନେଇଛି, କାହିଁକିନା କେଜିଟେ ମାଂସ, ମୁଁ ସେଥିପାଇଁ 150 ଗ୍ରାମ ତେଲ ନେଇଛି। ଆଉ ମ୍ୟାରିନେଟ୍ କରିବାରେ ମୁଁ 3-4 ଚାମଚ ପକେଇଛି। ଏତିକି ତେଲ ହିଁ କାଫି, ଆଉ ଅଧିକା ତେଲ ଯେଉଁମାନେ ଚାହିଁବେ ସେମାନେ ପକେଇ ପାରିବେ। ତେଲ ବର୍ତ୍ତମାନ ତାତିଗଲାଣି, ମୁଁ ତା ଦେହରେ ଦେଇଛି ହାଫ୍ ଚାମଚ ଜିରା। ଏଇଠି ମୁଁ ନେଇଛି ଗୋଟେ ଚକ୍ରି ଫୁଲ, 3ଟା ଗୁଜୁରାତି, 2ଟା ଅଳେଇଚ, 3ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 5ରୁ 6ଟା ଲବଙ୍ଗ, 15-16ଟା ଖଣ୍ଡେ ହେବ ଗୋଲମରିଚ ଆଉ ଜାଇତ୍ରୀ। ତାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଇଏ ଫୁଟିଗଲାଣି, ଆମେ କାଟିକି ରଖିଥିବା ପିଆଜକୁ ଏବେ ଦେଇଦେବା। ପିଆଜ ଆମର ଏବେ ଟିକେ ଭାଜି ହେଇଗଲାଣି। ପିଆଜକୁ ଆମେ ବେଶୀ ଭାଜିବାନି, ଏଇଭଳିଆ ଭାଜିବା। ବେଶୀ ନାଲି କରି ଭାଜିବାନି କି ବେଶୀ କଞ୍ଚାଳିଆ କରି ରଖିବାନି, ଏଇଭଳିଆ ଭାଜିବା ଆମେ ପିଆଜଟାକୁ। ପିଆଜ ଭାଜି ହେଇଗଲା ପରେ ଆମେ ବର୍ତ୍ତମାନ ଦେବା ଲଙ୍କାଗୁଣ୍ଡ। ମୁଁ ଏଇଠି ହାଫ୍ ଚାମଚ ନେଇଛି ରାଗ ଲଙ୍କାଗୁଣ୍ଡ। ତାପରେ କଲର୍ ପାଇଁ ନେଇଛି 1 ଚାମଚ ନାଲି ଲଙ୍କାଗୁଣ୍ଡ। ଟିକେ ଆଉ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ପିଆଜକୁ ବର୍ତ୍ତମାନ ମୁଁ ଦେଇଦେବି। ମୁଁ ଏଠି ପିଆଜ କାଟିକି ନେଇଛି ଆଉ ବାଟିକିରି ମଧ୍ୟ ରଖିଛି। ମୁଁ ଆଗ ପିଆଜଟାକୁ ଦେଇଦେବି। ପିଆଜଟାକୁ ଆମେ ଟିକେ ଭାଜିଲା ପରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବି। ମୋ ବୋଉ ଯେମିତି ଘରେ କରେ ମଟନ, ମୁଁ ଆଜି ସେଇଭଳିଆ କରୁଛି। ଆପଣମାନେ ନିଶ୍ଚୟ ଘରେ କରିବେ ଏଇ ପ୍ରୋସେସରେ, ଦେଖିବେ କେମିତି ଲାଗୁଛି। ଏବେ ପିଆଜଟା ଆମର ଟିକେ କଷି ହେଇଗଲାଣି। ବର୍ତ୍ତମାନ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେବି।
ଟିକେ ତା ଦେହରେ ଦେଉଛି। ପାଣି ଟିକେ ଦେଇକି କଷିଲେ ଆଉ ମସଲାଟା ଜଳିବନି, ଭଲସେ କଷି ହେବ। ମଟନରେ ମସଲାଟାକୁ ଯେତେ କଷିକି କରିବେ, ସେତେ ମଟନର ଟେଷ୍ଟଟା ଆସିବ। ଏବେ ଆମର ପିଆଜ ରସୁଣରୁ ତେଲ ଛାଡ଼ିଗଲାଣି, କଷି ହେଇଗଲାଣି। ଆମେ ଏବେ ରଖିଥିବା ଗୁଣ୍ଡ ମସଲାକୁ ସବୁ ତା ଦେହରେ ଆଡ଼୍ କରିବା। ମୁଁ ଏଇଠି ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ମୁଁ ଯେହେତୁ ମଟନରେ ଆଗରୁ ପକେଇଛି, ମୁଁ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଏଠି ଦେଇଦେବା 2 ଫୁଲ ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, ମୁଁ ଏଠି ବଡ଼ 2 ଚାମଚ ମିଟ୍ ମସଲାକୁ ରଖିଛି। ମିଟ୍ ମସଲା ମୁଁ ଟିକେ ଅଧିକା ଦେଇଛି। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ବର୍ତ୍ତମାନ ଦେଇଦେବା। ମଟନରେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ମୁଁ ଆଉ ଏଇ ମସଲାରେ ଆଉ ହାଫ୍ ଚାମଚ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ରାଗଟା ଆପଣଙ୍କ ହିସାବରେ ଦେବେ। ଆଉ ଟିକେ ଅଳ୍ପ ମୁଁ ପାଣି ଦେବି। ପାଣି ଟିକେ ଦେଇକି ପୁଣି ଗୁଣ୍ଡ ମସଲାକୁ କଷିବା, ନହେଲେ ମସଲା ପୋଡ଼ିଗଲେ ଭଲ ଲାଗିବନି। ଆଉ ଟିକେ ସମୟ ପାଇଁ ଆମେ କଷିବା ପାଇଁକି ଛାଡ଼ିଦେବା। ମସଲାଟା ଆମର ଟିକେ ଅଳ୍ପ ସମୟ କଷି ହେଇଗଲାଣି। ଆମେ ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ମଟନଟା ଯାହା ହେଲେ ମଧ୍ୟ ଆମର ନିହାତି 10-15 ମିନିଟ୍ ଲାଗିବ କଷିବା ପାଇଁକି। ତା ଦେହରେ ମସଲାଟା ଆହୁରି ଭଲ ଭାବରେ କଷି ହେଇଯିବ। ମଟନଟା କଷିଲା ବେଳେ ମଝିରେ ମଝିରେ ଚଲାଉଥିବେ, ନହେଲେ ନାହିଁ ତଳୁ ଲାଗିଯିବ। ମୁଁ ଏଠି କାଟିକି ରଖିଛି ଧନିଆ ପତ୍ର ଟିକେ, ମଟନ କଷିଲା ବେଳେ ଆମେ ଦେଇଦେବା। ଆଉ ଟିକେ ରଖିଛି, ମଟନ ହେଇସାରିଲା ପରେ ତା ଉପରେ ପକାଇବା। ଆମର ମଟନରୁ ବର୍ତ୍ତମାନ ପାଣି ବାହାରିଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲେ ଜାଳ, ଏବେ ବର୍ତ୍ତମାନ ଆମେ ହାଇ ଫ୍ଲେମ୍ କରିଦେବା। ଅଧିକା ଜାଳ ଦେଇକି ମଟନଟାକୁ ଆମେ କଷିଦେବା, ତାକି ଶୀଘ୍ର ପାଣିଟା ତା ଦେହରୁ ମରିଯିବ ଆଉ ଭଲସେ କଷି ହେଇଯିବ। ମଟନ ଆମର ବର୍ତ୍ତମାନ କଷି ହେଇଗଲାଣି। ନିହାତି 10ରୁ 15 ମିନିଟ୍ ଲାଗିବ ମଟନଟା କଷିଲା ବେଳସିକି। ଏବେ ଆମେ ତା ଦେହରେ ଆଳୁ ପକାଇଦେବା। ଆଳୁ ପକାଇକି ଆମେ ଆଉ 1-2 ମିନିଟ୍ ଖଣ୍ଡେ ମଟନଟାକୁ କଷିବା। ଆଳୁ ଦେହରେ ମସଲାଟା ଟିକେ କଷିଯିବ, ତାପରେ ଆମେ ତା ଦେହରେ ପାଣି ଦେଇଦେବା। 2 ମିନିଟ୍ ହେଇଗଲାଣି ଆଳୁ କଷିବାର। ବର୍ତ୍ତମାନ ଆମେ ତା ପାଣି ଦେଇଦେବା। ମୁଁ ଏଠି ପାଣିକି ସବୁବେଳେ ମଟନ ତରକାରୀରେ ମୁଁ ଗରମ ପାଣି କରିକି ଦିଏ। ଯେକୌଣସି ମସଲା ତରକାରୀରେ ଆପଣ ପାଣି ଗରମ କରିକି ଦେବେ, ତା ଟେଷ୍ଟ ନିଶ୍ଚୟ ଅଲଗା ଆସିବ। ଥଣ୍ଡା ପାଣି କେବେ ବି ମସଲା ତରକାରୀରେ ଆପଣ ଦେବେନି। ଯେତିକି ଦରକାର ଆପଣଙ୍କର ଝୋଳ ରଖିବାକୁ, ସେତିକି ପାଣି ଦେବେ। ଯେହେତୁ ଆମର ପ୍ରେସରରେ ହେଉଛି, ଆମେ ଅଧିକା ପାଣି ଦେବାନି। ଯେତିକି ଆମର ଦରକାର, ଆମେ ସେତିକି ପାଣି ଦେବା। ମୁଁ ଏଠି ଆଉ ଟିକିଏ ଦେବି। ଏବେ ଆମେ ପ୍ରେସର ବନ୍ଦ କରିଦେବା। ତାକୁ ଆମେ 5ଟାରୁ 6ଟା ସିଟି ଦେବା ପାଇଁକି ଛାଡ଼ିଦେବା। ଏବେ ଆମେ ପ୍ରେସର ଖୋଲିକି ଦେଖିବା। ଆମର 15 ମିନିଟ୍ ଖଣ୍ଡେ ହେଇଯାଇଛି। ମଟନଟା ସିଝିଛି କି ନାହିଁ ଆମେ ଦେଖିବା। 6ଟାରୁ 7ଟା ସିଟି ଦେଇଥିଲି। ଏବେ ଦେଖିବା ଆମ ମଟନ ଠିକ୍ ସିଝିଛି କି ନାହିଁ। ଦେଖନ୍ତୁ, ମଟନଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ଯଦି 6-7ଟା ସିଟିରେ ଆପଣଙ୍କର ମଟନ ସିଝି ନଥିବ, ତାହେଲେ ଆପଣ ଚାହିଁଲେ ଆଉ ଗୋଟେ ଯୋଡ଼େ ସିଟି ବି ଦେଇପାରିବେ। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ମୁଁ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଦେଇଦେଉଛି। ଏଇଠି ହାଫ୍ ଚାମଚ, ଫୁଲ୍ ହାଫ୍ ଚାମଚ ମୁଁ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତାକୁ ଦେଇକି ଆମେ ଟିକେ ଏମିତି ଗୋଳେଇ ଦେବା।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ମଟନ୍ ତରକାରୀ।